ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି କେଉଁ ଗଛକୁ ଘରେ ରଖିଲେ ଶୁଭ ଫଳ ମିଳେ? ଆସନ୍ତୁ ସେ ବିଷୟରେ କିଛି ଟିପ୍ସ ଆମେ ଶୁଣିବା। ଦର୍ଶକ ବନ୍ଧୁ, ଫେଙ୍ଗ ସୁଇ ବାଉଁଶ ଗଛ ଘରେ ରଖିଲେ ଘରର ଶୁଭ ଫଳ ମିଳିଥାଏ। ଆସନ୍ତୁ ଦର୍ଶକ ବନ୍ଧୁ, ସେ ବିଷୟରେ କିଛି ଜାଣିବା। ଫେଙ୍ଗ ସୁଇ କିଛି ସହଜ ଉପାୟ ବିଷୟରେ ବର୍ଣ୍ଣନା କରାଯାଇଛି, ଯାହାକୁ ଆପଣାଇବା ଦ୍ୱାରା ଜୀବନରେ ଥିବା କେତେକ ସମସ୍ୟା ଦୂର ହେବା ସହ ଅନେକ ଶୁଭ ଫଳ ମଧ୍ୟ ମିଳିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଫେଙ୍ଗସୁଇକୁ ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ଫେଙ୍ଗସୁଇ ବାଉଁଶରୁ ପ୍ରସ୍ତୁତ କୌଣସି ଦ୍ରବ୍ୟ ଓ ଗଛର ଏକ ବିଶେଷ ମହତ୍ତ୍ୱ ରହିଥାଏ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ହ୍ରାସ ପାଇଥାଏ। ଘରର ପୂର୍ବ ଓ ଦକ୍ଷିଣ ଦିଗରେ ବାଉଁଶ ଗଛ ରଖିଲେ ବିଶେଷ ଲାଭ ମିଳିଥାଏ। ଏପରି କରିବା ଦ୍ୱାରା ଘରେ ଧନ ସମ୍ପତ୍ତି ବଢ଼ିବା ସହ ସମୃଦ୍ଧି ମଧ୍ୟ ହୋଇଥାଏ। ତେଣୁ ଏହାକୁ ଘରେ ନିଶ୍ଚୟ ଭାବେ ରଖନ୍ତୁ। ଫେଙ୍ଗସୁଇର ଗଛକୁ ସଂଖ୍ୟାକୁ ବିଶେଷ ମହତ୍ତ୍ୱ ଦିଆଯାଇଛି। ଏ ବିଶେଷ ସଂଖ୍ୟା ଗଛ ଲଗାଇବା ଦ୍ୱାରା ଘରର ସୁଖ ଶାନ୍ତି ବାତାବରଣ ସୃଷ୍ଟି ହୋଇଥାଏ। 3ଟି ବାଉଁଶ ଖୁସି ରହିବା ପାଇଁ, 5ଟି ବାଉଁଶ ଧନ ବୃଦ୍ଧି ପାଇଁ ରଖିବା ଉଚିତ। ଏହାକୁ ଲାଲ ରଙ୍ଗର ସରୁ କପଡ଼ାରେ ଓ କାଚର ପାତ୍ରରେ ପାଣି ଭିତରେ କରି ବାଉଁଶ ଗଛକୁ ରଖନ୍ତୁ। ବାଉଁଶ ଗଛକୁ କାର୍ଯ୍ୟାଳୟରେ ଟେବୁଲ ଉପରେ ଡାହାଣ ପାର୍ଶ୍ୱରେ ରଖିବା ଉଚିତ। ପିଲାଙ୍କ ପାଠପଢ଼ାର ଉନ୍ନତି ପାଇଁ ପଢ଼ା ଘର ଟେବୁଲ ଉପରେ ବାଉଁଶ ଗଛ ରଖନ୍ତୁ। ଦମ୍ପତିମାନେ ଖୁସିରେ ରହିବା ପାଇଁ ଶୋଇବା ଘରେ 2ଟି ବାଉଁଶ ଗଛ ରଖିବା ଦ୍ୱାରା ଶୁଭ ଫଳ ମିଳିଥାଏ।